ପୋଲ ନଥିବାରୁ ଇଲେକ୍ଟ୍ରି ଖୁଣ୍ଟ ସାହା ଭରସା। ଅଙ୍ଗନବାଡି ପିଲେ ବିପଜ୍ଜନକ ଭାବେ ପାରି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳର ବିକଳ ଚିତ୍ର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି ପଞ୍ଚାୟତର କାଳିସୁଇ ଗ୍ରାମରେ ନାଳ ଉପରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ଆସିଛି। ଗାଁ ପାଖ ନାଳରେ ପୋଲ ଥିଲା, ତେବେ ପ୍ରବଳ ବର୍ଷା ପାଣିରେ ତାହା ଭାଙ୍ଗି ଯାଇଛି ଯେ ଆଉ ପୋଲ ହେଉନି। ଯେଉଁ ଗାଁର ପୁରୁଷ, ମହିଳା, ସ୍କୁଲ, ଅଙ୍ଗନବାଡି ଛୁଆ ସବୁ ନାଳ ପାରି ହେବାକୁ କିଛି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। କିଛି ଯୁବକ ଗାଁ ଲୋକଙ୍କ ସହ ମିଶି ନାଳ ଉପରେ ସିମେଣ୍ଟ ଇଲେକ୍ଟ୍ରିକ୍ ଖୁଣ୍ଟ ପକାଇ ଦେଇଥିବାରୁ ତାହା ଉପରେ ସମସ୍ତେ ଏବେ ପୋଲ ପାରି ହେଉଛନ୍ତି। ତେବେ ତଳେ ନାଳ ଖାଲ ହୋଇଥିବାରୁ ଛୋଟ ଛୋଟ ସ୍କୁଲ ଛୁଆ ଜୀବନକୁ ପାଣି ଛାଡ଼ି ଏହି ନାଳ ପାରି ହେବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘର ନିକଟ ଗାଁ ରାଇକଳାରେ ହୋଇଥିବାରୁ ସ୍ଥାନୀୟ ଲୋକେ ପୋଲ ନିର୍ମାଣ କରିଦେବାକୁ ତାଙ୍କ ପାଖରେ ନିବେଦନ କରିଛନ୍ତି।
ମାଣା।
ଘର?
ଘର କାଢୁଛି।
କ'ଣ ହେଇଛି ରାସ୍ତା ଏଇ ଯେଉଁ ପୋଲ?
ରାସ୍ତା ବଡ଼ ଅସୁବିଧା ଏଇଆ, ମାନେ ଛୋଟିଆ ଛୁଆମାନେ ଯେଉଁ ମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ପଡ଼ୁଛି। ଏ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ପକେଇକରି ଯିବା ଆସିବା ପାଇଁ ମାନେ ଯାଉଛନ୍ତି ଆସୁଛନ୍ତି, ତେଣୁ ବଡ଼ ଅସୁବିଧା। ଏଇ ପୁଲିଆ ସରକାରକୁ ଅନୁରୋଧ କରୁଛୁ ଯେ ଏଇ ପୁଲିଆଟା ତୁରନ୍ତ କରାଯାଉ ବୋଲି।
ତମ ନାଁ କ'ଣ?
ମୋର ନାମ ଦୁଃଖୀଲତା ନାୟକ।
ଘର?
କାଳିସୁଇ।
ପଞ୍ଚାୟତ?
କଣ୍ଡରାପଶି।
ଯେ କ'ଣ କହିବ, ଏଇଟାରେ ଯିବା ଆସିବା ଡେଲି କରୁଛନ୍ତି, ପୁଲିଆ ନାହିଁ?
ଏଇଟାରେ ଏଇ ସାହିରୁ ସେ ସାହି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏଠୁ ରୋଡ଼ ନାହିଁ ଯେହେତୁ କଣ୍ଡରାପଶି ଯିବା ପାଇଁ ବି ଏଇଟାରେ ନି ଚାଉଳ ପାଇଁ ବି ଯାଉଛୁ। ଆଉ ଛୁଆମାନେ ବି ରୋଡ଼ ନାହିଁ ହେତୁ ଏଠି ପାଖରେ ହେଉଛି ବୋଲି ଏ ପୋଲ ରାସ୍ତାରେ ନେଇ ଯାଉଛନ୍ତି ଇଲେକ୍ଟ୍ରିକ୍ ପୋଲରେ।
ଏବେ ସରକାର କ'ଣ କହିବେ?
ସରକାରକୁ କହୁଛୁ, ଅନୁରୋଧ କରୁଛୁ ଯେ ଆମର ଏ ପୋଲିଆଟା ବି ହେଉ।
କ'ଣ?
ଲୀଳାବତୀ ନାୟକ।
ଘର?
କାଢୁଛି।
ଏଇ କେମିତି ପୁଲିଆ ଯିବା ଆସିବା କରୁଛ, କେମିତି ପୁଲ ନାହିଁ, କେମିତି କହିବେ?
ଏଇ ପୁଲରେ ଛୁଆ ଗୁଡ଼ାକୁ ନେବା ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଇଲେକ୍ଟ୍ରି ଖୁଣ୍ଟ ପଡ଼ିଛି। ଆଉ ତାପରେ ଛୁଆମାନଙ୍କୁ ରୋଷେଇ ସାରିଲେ ଛୁଆ ଗୁଡ଼ାକୁ ଏଇଟାରେ ମୁଁ ନେଇ ଆଣି କରୁଛେ, ଅଧା ଛୁଆକୁ ସେପଟେ ଛାଡ଼ି ଦେଉଛେ। ଆଉ ଏ ସାହି ଛୁଆଗୁଡ଼ାକୁ ଏଇଠି ପହଞ୍ଚେଇ ଦେଇକିରି ମୁଁ ଘରକୁ ଫେରି ଯାଉଛି।
ସରକାର କ'ଣ କହିବେ ଏବେ?
ସରକାରକୁ ମୁଁ ଅନୁରୋଧ କରୁଛେ, ଏଇ ରାସ୍ତାଟା ଛୁଆମାନଙ୍କର ପାଇଁ ସୁବିଧା କରିଦେଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।